ଭୋଗ କଣ ହେ ଭୋଗ?
ମା ତାଳେଶ୍ୱରୀଙ୍କ ପାଖେ ଫାଷ୍ଟ ତାଳଟା ଭୋଗ ଲାଗିବ।
अच्छा, ठीक है।
ଚନ୍ଦୁ ଖାଇସାରିଲାଣି ଏପଟେ ତାଳ।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଖରା ଦିନଟା କେମିତି କଟେ ଗାଁରେ, ତ ଏଇ ବ୍ଲଗ୍ରେ ଆଜି ଦେଖିବେ। ତ ଫାଷ୍ଟ ଷ୍ଟାର୍ଟିଂ ଆମେ ଚାଲିଲୁ ବର୍ତ୍ତମାନ ତାଳ ପାଇଁ। ଏପଟେ ଆମର ଓମ୍ ଠିଆ ହେଇଛି, ତା ନିକ୍ ନେମ୍ ହେଉଛି କ'ଣଟି?
ଗଲ୍ଲୁ। This is Gallu. ଆଉ ଏପଟେ ଆମର କାଳୁ, ଇଏ ହଉଛି ଆମର ଆଳୁ।
ମାନେ ଅଲଗା ପ୍ରକାର ଆମର ସେଠୁ ତାଳ ସବୁ।
ତ ବର୍ତ୍ତମାନ ଖିଆପିଆ ସବୁ ସରିଗଲା। ଖିଆପିଆ ସରିକି ମାନେ ଆଉ ଘରେ କେହି ଶୋଉନାହାନ୍ତି, କାହିଁକି କହିଲ ଗରମ ଯୋଉ ଭଳିଆ ହଉଛି। ଆଉ ତାପରେ ସମସ୍ତେ ଯୋଉ ଏସି ଲଗେଇ ଦଉଛନ୍ତି, ସେ କଣ ଫ୍ୟାନ୍ ଆଉ ବୁଲୁନି।
ବୁଲୁନି ମାନେ ଆମର
କେବଳ ଲାଇନ୍ ଇନଭର୍ଟର କଟୁଛି, ମାନେ ଆମର ଲାଇନ୍ ଇନଭର୍ଟର ଚାଲୁଛି, ମାନେ ପୁରା ଘାଇ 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 ବୁଲୁଛି। ଲାଇନ୍ ଆଇଲା ମାନେ ପୁରା ଧୀରେ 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 ଚାଲୁଛି।
ଇନଭର୍ଟର
ତ ସେଥିପାଇଁକା ଘରେ କେହି ଶୋଉନାହାନ୍ତି, ଗରମ ଲାଗୁଛି। ଆଉ ତାପରେ ସବୁ ଡକାଡକି ହେଇକି ପଳେଇ ଆସିଛୁ ଆମେ, ଯିବୁ ନା ଟିକେ ତାଳ ଖାଇବା। ତ ଚାଲ ଯିବା ଦେଖିବା ଆଗରେ କ'ଣ ହେଉଛି, କେମିତି କ'ଣ ତାଳ ଫାଳ ଆମର ସବୁ ତୋଳା ତୋଳି ହେଉଛି। ଚାଲ ଯିବା ଦେଖିବା।
ତ ଆମର ଏବେ ବାଢ଼ ବନିଆ ହଉଛି, ତାଳ ହଣା ହବ, ବାଢ଼ ହବ ଟିକେ ଏଥିରେ। ଓ ତ ତାଳ ପାଇଁ ଆମେ ଆସି ପହଞ୍ଚିଗଲୁ ଜାଗା ମୁଣ୍ଡରେ। ତ ଥକି ଗଲା କି? କଣ ହାଲିଆ ହେଇଗଲା ନା? ଜଲ୍ଦି ଚାଲ ଯିବା ଜଲ୍ଦି। ଏ ନା ନା, ପିନ୍ଧା ଦିଅଙ୍କ ଜିନିଷ ପିନ୍ଧା।
ମୁଁ ବାହା ହେବି ତାକୁ, ମୁଁ ବାହା ହେବି ତାକୁ।
ନା, ଆଳୁ ପିନ୍ଧେନି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜାଗା ମୁଣ୍ଡରେ, ତ ମାଙ୍କ ପାଖରେ।
ମୁଁ ବାହା ହେବି।
ହଁ, ଭଲ ପାଇଯାଇଛି ଏନେ।
ଟାଟୁ କରିବା।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାଙ୍କ ପାଖରେ। ତ ମାଙ୍କ ପାଖରୁ ଗୋଟେ ଦା ଅଛି ଏଇଠି କିନ୍ତୁ ମାଙ୍କ ପାଖରେ। ତ ଏଇଠୁ
ସେଇ ଦା ନେଇକି କାଟିଲେ ତାଳ ଗୁରା ସବୁ ଭଲ ଭଲ ତାଳ।
ମାନେ ମାଙ୍କ ପାଖରେ ଦା, ମାନେ ଏଠି ଗୋଟେ ଦା ରହୁଛି, ତ ଏଇଠୁ ଆମେ ଦା ନେଇକି ଯିବୁ ତାଳ ପାଇଁ।
ନା, କଟୁରୀ ବା।
କଟୁରୀ ଆଉ ଦା ବି, କଟୁରୀ ଦେଖେଇଦେ ଆମର ଏଠି। ଚାଲ ଚଢ।
ତ ଫାଇନାଲି ଆମର ଟିକି ଯୋଉ ସାନ ହନୁମାନ ଆମର ଚଢିଲେ, ବଡ ହନୁମାନ ଯାଇଛନ୍ତି ଜିନିଷ ଟିକେ ନେଇକି।
ମାଙ୍କ ପାଖରେ ଦା ଅଛି, ଶକ୍ତି ନେଇକି ଯିବା ନା ମାଙ୍କ ଆଜ୍ଞା ନେଇକି ଯିବା?
ଆଜ୍ଞା ଆଜ୍ଞା, ଆମର ଆଜ୍ଞା ଅସ୍ତ୍ର ଆସିବ। ଆଜ୍ଞା ଅସ୍ତ୍ରଟା ଆସିଲେ ଯିବା, ତାପରେ ତାଳ ପାରିବା ଆଉ।
ଆଇଲା। ଏ କେଡ ବଡ ଅସ୍ତ୍ର କିରେ! ତ ଆମର କେହି ଚଢି ପାରିବେନି ତାଳ ଗଛରେ, ତ ସେଥିପାଇଁ ଏଇଟା ଯାଉଛି ଆଙ୍କୁଡି ଆମର। ତ ପବନ ହରା କରନି।
ପବନ ନୁହଁ, ଦେଖିବୁ ହନୁମାନ ଉଡ଼ିବ, ଫାଇନାଲ ଉଡ଼ିବ।
ଆରଥରକ।
ଜଗିବାକୁ ଦେଖିବାକୁ ଭୁଲିବନି, 19 ତାରିଖରେ ହନୁମାନ ଉଡ଼ିବ।
ତ ଫାଇନାଲି ଆମର ଦା ଆସିଗଲା ଉପରରୁ।
ବନ୍ଧାବନ୍ଧି କାର୍ଯ୍ୟକ୍ରମ ଚାଲିଛି।
ଖାଲି କଟା ହବ, ଖିଆ ହବ। ତ ଫାଇନାଲି ଆମ ପାଖରେ ଆସିକି ପହଞ୍ଚିଗଲେ ବଡ ହନୁମାନ। ଆମ ପାଖରେ ନୋ ଟେନସନ। ତ ଗଛରେ ଚଢି ଆମ ହନୁମାନ କଣ କହୁଛନ୍ତି ବୋଲା?
ହନୁମାନ ନା ଚୋପା, ହନୁମାନ କିଛି କରିପାରୁନାହାନ୍ତି, ଗଛରେ ଚଢିବେ। ଦେଖୁଛନ୍ତି ପେଟ ସାଇଜ।
ଶୋଇ ପଡୁଛି।
ଆଡେ କିଳା ତିଆରି ହେଲେ ଅଚଳ କିଳା।
Dialogue dialogue.
ଏଟା ଆଜି ତାଳ ବୁହା ହବ। ଆରେ ମାର୍ଥା ବାବୁ, କଣ ଥକିଗଲ କି?
ଆଉ ତ ବଚନ ବାହାରିଲାନି କିଛି, ଥକି ଗଲୁ ତାହେଲେ ତୁ ଆଉ।
ଥକି ଯାଇଛନ୍ତି ତ ଆଉ।
ଆମ୍ବ ଝଡ଼ିଆ ହବ।
ଆମ୍ବ।
ଓ ଭାଇ ଘଷି। ବଢିଆ ଆମ୍ବଟା କିନ୍ତୁ ଚନ୍ଦୁ ପାଇଥିଲା, ପାଚି ଯାଇଛି ପୁରା ମିଠା ପୁରା। ତୁ ଖଟାଟା ଖାଉଛୁ ନା?
ଆସିଗଲାଣି ତମେ ତଥାପି।
ଏ ଆମ୍ବ ଗଛ ମଉସା ଆପଣଙ୍କର ସବୁ?
ନାଇଁ, ମୋର ଏଇଠି।
କୋଉଟା କହିଲ?
ଏଇଟା ସେଇଟା।
ମିଠା ଆମ୍ବ ଇଏ ମଉସା।
ମୁଁ ଆମ୍ବ ଜମା ଆମ୍ବ ସବୁ ବର୍ଷ ଆଉଛି, ମୁଁ ଦିନେ ଖାଇବି।
ଆଉ
ଇଏ ବାଡ଼େଇ।
କିନ୍ତୁ ସମସ୍ତଙ୍କ ଗଛରେ କିନ୍ତୁ ହାତ ମାରିଲା ମାନେ ସମସ୍ତେ ଚିଡନ୍ତି, କିନ୍ତୁ ମଉସା ଆମର କହିଲେ ଆମ୍ବ ଯେତେ ଖାଇବା କଥା ଖା, ଯାହା ହେଇଛି ପାଚିଲା ହବ। ଆଳୁ କିନ୍ତୁ ଚୋବେଇ ଦେଉଛି। ଦେଖିବା ଆଳୁ କେମିତି ଖାଉଛ ତମେ?
1.5 କିଲୋ ହବ ଆମ୍ବ, ଏଇଭଳିଆ ଆମ୍ବଟା।
ଗୋଟାଏ ଆମ୍ବ।
ତ କଣ ନାହିଁ କଲ, ସେ ପିଲା ନାହିଁ କଲେ।
ନାହିଁ ବା କଣ?
ଏଇ ଗଛରେ ପରା ଅଛି, ମୁଁ କହୁଛି ଏଡ଼ିକି ବଡ଼ ଆମ୍ବ।
ଆଚ୍ଛା।
ଏଇନା ପରା ଦେଖିକି ଆସିଲି, ଏଇ ମଝିରେ କିନି, ଏଇ ମଝିରେ ଅଛି।
ମଝିରେ ଯାଇଲୁ ଦେଖିବାରେ।
ଆଉ ତମେ ଦେଖ ନା, ମୁଁ ପୁରା ନିଜେ ଦେଖି ଆଇଲି।
ଆସ, ତାଳ ନେଇକି ଆଇଲା ବେଳେ ଦେଖିବା। ଏଟା ତାଳ ନେଇକି ଆଇଲା ବେଳେ।
କିନ୍ତୁ ହଉଛି ଦେଖୁନ, ଖାଲି ଆମ୍ବ ଖାଇଦବ।
ଦେଖିବା ଟିକେ ଆଳୁ ଦେଖିବା, ଚାଖିଆ କେମିତି ହେଇଛି। ମିଠା ଲାଗୁଛି?
ବନ୍ଧୁ, ଏଇଟା ମିଠା ଲାଗୁଛି। କଣ ପୋଚି ହେଇଛି କିରେ?
ଖଟା ଟିକେ ଅଛି।
ମିଠା ଲାଗୁଛି କହିବୁ।
ନା, ମିଠା ଟିକେ ଅଛି ଉପର ଭାଗ ନା ରେ। ଏ, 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 ଖାଇଦେଲା କିନ୍ତୁ ସବୁ ଦେଖି। ମତେ ଟିକେ ଦବୁ ଆଳୁ ମିଠା ମିଠା ଯାହାକୁ ଛଡେଇକି ଆଣିଦେଲୁ ମୋ ଭାଇଠୁ ନା। ମିଠା ଅଛି ରେ। ନେ, ନେ। ନେ, ନେ। ଚନ୍ଦୁ କଞ୍ଚା ଆମ୍ବ କାଟୁଛି, କିନ୍ତୁ ଚନ୍ଦୁ ପାଇଲା ଫାଷ୍ଟ ପାଚିଲା ଆମ୍ବ, କିନ୍ତୁ ଖାଇନି ସେ। କେତେ ଖାଲି କଞ୍ଚା ଆମ୍ବ ନା ଏଥିରେ। ତମ୍ପ ତମ୍ପ। ଜାଗାଟା କିନ୍ତୁ ଅଲଗା ପ୍ରକାର ହେଇଛି ନା ଭୋଜି ଭାତ କରିବା ପାଇଁ। କଣ? ରହିଯା।
ଏଇଥିରେ ଆମେ ସବୁ ତାଳ ପରା ହେଇକି।
ତମ୍ପ ହେଇନା ଭିଡ଼ିକି ନେଇଯିବ। ତ ଓମ୍ ଆମର ଚଢ଼ିଗଲା ତାଳ ପାଇଁ। ଏବେ ଆମେ ଯେତେ ଚେଷ୍ଟା କଲୁ ଆମର ଦାରେ ହେଲାନି, ତ ବର୍ତ୍ତମାନ ବାଧ୍ୟ ହେଇକି ଆମର ଚଢ଼ିଲେ। କ'ଣ ଗଲୁ?
ଆରେ କଣ ପାଇଁ କହିଲୁ? ମୁଁ ଚଢିଥାନ୍ତି, ମତେ ସେ ଛୋଟ ମୋଟ ଗଛରେ ଚଢିବା ପସନ୍ଦ ନୁହଁ। ହଁ, ସେ ଗଛରେ।
ଏଇ ଗଛ ଚଢ଼ିବୁ ତୁ ନା? ଏଇ ଗଛ ଚଢ଼ିବୁ?
ଚଢିବି।
ଚଢ଼େ ଦେଖିଆ।
ତାଳ ତ ନାହିଁ ସେ ଗଛରେ। ଆରେ वो गछ में ताଳ नहीं है।
ଦେଖିକି ରେ।
वो ଗଛ
ଖାଲି ପାଦରେ ମୁଁ ଚଢିବୁନି।
କଟିଯିବ ସତ କଥା। ତା ଟ୍ରିକ୍ ସେ ଜାଣିଛି ନା, ଖାଲି ପାଦରେ କାହିଁ ଚଢ଼ିଲାନି।
ସରୁଆଟା ଉପରକୁ ଯାଇଛି।
ଆର ବେଶୀ ଦାଢ ବା। ଦେଖିବା ଆଳୁ ତୋର କଣ ହେଲା?
କଟିଗଲା ପରା, କଣ କରିବି କହୁନୁ?
ଆଳୁର କଟିଗଲା ରେ ହାତ। କାଳୁ, ଏରା କଣ ହବ ଯେ?
ଏଟା ଗୋଟେ ଆଦିବାସୀ ଲୋକ ତିଆରି ହବ ଏଇନା।
ଜିଅନ୍ତା ନା?
ସେଇଠି ପକେଇ ଦଉନୁ।
ଷ୍ଟାଚୁ।
ଏଇ ତାଳ ପକେଇବ ସେ।
ପକାନି, ରଖି।
ରହିଥା ଟିକେ।
ସେଇ ଉପରେ ରଖିଦା ଆଣି।
ମୁଁ କହିଲେ ପକେଇବୁ, ରହିଥା। ପ୍ରବଳ ୱେଟ୍ ନା, ବଡ ହେଇଯାଇଛି ବୋଲି ୱେଟ୍ ଅଛି।
ହଁ, ବହୁତ ବଡ ହେଇଯିବା।
ଛୋଟ ମାନେ ରହିଲା ବେଳେ କମ ୱେଟ୍ ରହେ। ଆଉ କେତେଟା ହେଇଛି?
ହଁ, ଯାହାହେଲେ ସେଇ 10ଟା ଖଣ୍ଡେ, 12ଟା ଖଣ୍ଡେ ହେଇଥିବ।
ହଁ, 10ଟା।
କହୁଛି 10ଟା ଖଣ୍ଡେ।
ହଉ ରଖିଦେ, ଆଉ ପକେଇବୁ ସେ। କୋଉ ପଟେ ପକେଇବୁ? ଦକ୍ଷିଣ। ଆଉ ରହିଥା। ଏ ହେ, ସବୁ ଛିନ୍ନ ବିଚ୍ଛିନ୍ନ ହେଇଗଲା। ଏଥିରେ ବଡ, ଏଥିରେ ବହୁତ ଅଛି, ଏଥିରେ ଅଧିକ ଥବ ନା?
କାଲି ଏଇଭଳିଆ ଗୋଟେ କାନ୍ଦି ନେଇକି ଯାଇଥିଲି ମୁଁ।
କୋଉଠୁ?
ଏଇଠୁ।
ଏଥିରେ ଅଧିକ ଥବ।
ବିଲରେ ଘୋଷାଡି ହେଇ ଘୋଷାଡି ହେଇ ଖେଳି ଗଲି।
କାଲି କିଏ କିଏ ଯାଇଥିଲ?
ଏ ଗଲୁ ମୋର।
ଦି ଜଣ।
ଏଥର ଅଧିକ ଅଛି ନା?
ସାଇଜଟା ବି ଭଲ ଅଛି।
ହବ କୋଉଠୁ ପଡ଼ିବ? ତୁ କୋଉ ପଟେ ଅଛି ନା ବାଁ ପଟକୁ ପଡ଼ିବ ତୋର? ହଁ, କୋଉ ପଟେ? ଯୋଉ ପଟେ ଠିଆ ହେଇଛି ସେଇପଟେ ଟି, ସେଇପଟେ ଅଛି ବା।
ଚଣ୍ଡେଇ, ତୋର କେତେ ବଳ କିରେ?
ଆବାରେ ଏ ପଇଲା ପଇଲା, ଧର କନୁ କର, ମୁଁ ଆସୁଛି।
ହୁଁ।
କକା, ଏଇଟା ଆମର ଚନ୍ଦୁ। ବର୍ତ୍ତମାନ ଟେଷ୍ଟ କରିବା। ଚନ୍ଦୁ, କେମିତି ଲାଗୁଛି ଦେଖିଲ ନା? ହେଇଛି ନା ହେଇନି? କଟୁରୀ ଏମାନେ ରଖୁଛନ୍ତି କାଳୁ।
କିଡୋ ସେ ଜୁମ୍ ହେଇଯାଉଛି କିରେ?
ପଇଲା ପଇଲା। ଏତେ ୱେଟ୍ ଯେ କୋଉ ଶାଖା ପାଖରେ ଇଏ ରହିପାରୁନି। ପ୍ରବଳ ୱେଟ୍, ଜାଣିଛୁ କି ନାଇଁ? ଆଳୁ ଏ ଥାଉ, ଆଉ ଆଣନି। ଏଇଟା ବଢିଆ ହେଇଛି, ଦେଖ ଆଳୁ। ଇଏ ହଉଛି ତାଳ, ଇଏ ହଉଛି ମେଣ୍ଢା, ସେ ସବୁ ବଡ
ଇଏ ହଉଛି ତାଳ କଣ୍ଡା ତାଳ।
ପୁରା କାନ୍ଦି ପୁରା ହେଇଛି କେତେ।
ହଁ ବା। ଏଇଟା କଣ କହୁଛୁ? ନାଲି ତାଳ ଅନୁନୁ, ନାଲି ତାଳ ମାଦ।
ଏ ଉପରେ ପଡ଼ିବ ସାଙ୍ଗ କି ନାଇଁ? ଖଣ୍ଡିଆ ହେଇଗଲା, ଦେଖିଆ।
ବାହାରିବା କଥା, ତୋର କଣ ବାହାରୁନି?
ବାହାରୁନି। ତୁ ତ ଚୁଚୁମି ଖାଇଲୁଣି।
ନାଇଁ ବେ, କଷା ଲାଗୁଛି ମାନେ ବାହାରୁନି।
କଷା ଲାଗୁଛି।
ଓହୋ।
ଆଉ କଣ? ଚାଲ ଚାଲ, ଉପରକୁ ପଡ଼। ତାଳ ପରା ଆମର ସଇଲା ଓ ମୁଁ ଓହ୍ଲେଇ ପଇଲେ। ଦେଖାଯାଉନି ତ ମୁହଁ ଫୁହଁ କୋଉଠି ହବ ତ। ଦେଖିଆ, ସନ୍ଧିର ଅନେଇଲା ରେ।
ଖାଲି ତ କନ୍ଦି ଅନ୍ଦି ସନ୍ଧି ମନ୍ଦି ଆଉ।
ସାନା ସାନା ମତେ। ଚାଲ ଚାଲ, ଯିବା ଉପରକୁ ନେଇ ପଳେଇବା।
ହଉ, ମୁଁ ଧରୁଛି, ଯୋଡ଼େଇ ହେଲା।
ଯୋଉଟା ଦେଖିପାରିବୁ ଟି?
କଣ କହୁଛୁ ବା?
କଣ କହୁଛ?
17ଟା ତାଳ ଗୋଟେ କାନ୍ଦି ଦେଖିପାରିଲାନି। 17ଟା ଦେଖିପାରିଲାନି ଛୋଟିଆ ଛୋଟିଆ ତାଳଟାକୁ।
ଏଇ, ଗୋଟା ଥୋଇଲା, ଗୋଟାଏ ନେଇକି ଗଲା। ଦେଖିଲୁ ଟି? ଭଲ ନେଇଯିବ ବୋଲିକା ଫୋପାଡ଼ନି, ଭାଙ୍ଗିଯିବ ପୁରା। ଦେଖୁନ, ପୁଣି ଓଲଟି ଆଇଲା।
କୋଡ଼ିଆ ଲେଖା ହଉଛୁ ନା ରେ? ପେଟ ଫେଟ ବଢିଲାଣି ଆଡୁ। ଅନେଇଲୁ ଝିଅ।
ଇଏ କେତେ ୱେଟ୍ ଅଛି ତାହେଲେ? ଆଉ ଜିମ୍ ଫିମ୍ ଦୋକାନ ଏଇଥିରେ ବଳ ହେଇଛି ତ। ଉଠି ପାରିବି ନା ଉଠି ପାରିବି? ଚନ୍ଦୁ ଖାଇସାରିଲାଣି ଏପଟେ ତାଳ ଆମର। ଏଥର ଭଲ ବାହାରୁଛି ନା?
ଦିଅ, ଭୋଗ ଖାଇଲେ। ଦେଖୁନୁ, ଦେଖୁନୁ, ଦେଖୁନୁ।
ଏ କଣ ସାଉଣ୍ଡ ହଉଛି ବେ?
ଦିଅ, ଭୋଗ ଖାଇଲେ।
ଆମର ମା ତାଳେଶ୍ୱରୀଙ୍କ ପାଖେ ଫାଷ୍ଟ ତାଳଟା ଭୋଗ ଲାଗିବ, ତାପରେ
ପାଖରେ ନାଇଁ, ଦେଖିଲେ।
ଫାଷ୍ଟ ତାଳେଶ୍ୱରୀ ଟିକେ
ରହିଥାନ ଟିକେ।
ଆଖି ବୁଜିକି ଆମର ସବୁବେଳେ ରହନ୍ତି ମା, କେବଳ ତାଳ ଦେଲେ ଆଖି।
ଦେଖ ଭୋଗ। ଏ କଣ ହେ ଭୋଗ? ଆଖି ମୁଛନ୍ତି ମା। ମା ଉଠିବାକୁ ପ୍ରୟାସ କରୁଛନ୍ତି ଏବେ।
ଧୀରେ ଧୀରେ ଉଠୁଛନ୍ତି, ତାଳ ଖାଇବେ ମା। ତାଳ ଆମର ଖାଇଲେ।
ମା ତାଳ ଖାଇଦେଲେ। ଉଠ, ଉଠନ୍ତୁ ମା, ଉଠନ୍ତୁ, ଉଠନ୍ତୁ ମା। ଆମେ ଆପଣଙ୍କ ଆଶୀର୍ବାଦ ପାଇଁ ଆମେ ଅଛୁ।
ମାକୁ କଟୁରୀ ଦିଅ, ମା ତାଳ ହାଣିକି ଦେଲେ ଆମେ ଖାଇବା।
ମା ଆସିଲେ ବର୍ତ୍ତମାନ ବି। କଣ ମା ସନ୍ତୁଷ୍ଟ ହେଇଗଲା ଆମର ତାଳରେ। ଏ ହାତ ହାତ କାଟିছে ଦେଖି। ମା ସନ୍ତୁଷ୍ଟ ହେଇଯାଇଛନ୍ତି। କଣ ଖାସିଗଲାଣି?
No, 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 no.
ଏ ମା କଣ ଆରେ ମା କଣ ପଳେଇଲେଣି? ଏ ମା।
ଗୋଟେ ଜାଗାରେ ସବୁ ରଖିଦିଅ।
ଜଲ୍ଦି କାମ କର।
ଟ୍ରକରେ ପକା ଜଲ୍ଦି। ତ ଅଧିକ ଆମର ଓମ ତାଳ ହାଣି ଦେଇଛି, ତ ସେଥିପାଇଁ ଆମର କାଳୁ ବ୍ୟବସ୍ଥା କଲେ ଠେଙ୍ଗା ଗୋଟେ। ଠେଙ୍ଗା ନା 5 ଜଣ ନା ଗେଡ଼ା ଠେଙ୍ଗା। ବର୍ତ୍ତମାନ ଏବେ ଟ୍ରକରେ ଲୋଡ ହବ। ହଁ, ଲୋଡ ହବ ବା।
ତୁ କାଇଁ ସେ ବାଉଁଶ ଫାଉଁଶ କଣ ଆଇଲୁ? ଏଇଠୁ ଜଲ୍ଦି ବୁହାଇକି ଚାଲ।
ଆରେ, ଏଇଟା କଣ ପାଇଁ ଆଣିଛୁ ରେ?
ଟିକେ କୋଲ୍ଡ ଡ୍ରିଙ୍କସ୍।
ହଁ।
ବନ୍ଧା ହବ, ଭାରା ହେଇଛି।
କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା।
ଅଧିକ ହେଇଯାଇଛି ନା ଆମର ନା?
ବାନ୍ଧ ବାନ୍ଧ କଲୁ ବାନ୍ଧ।
ବାନ୍ଧୁନୁ। ଏ ତୁ କାଇଁ ଖଣ୍ଡିଆ କରୁଛୁ କହିଲୁ?
ଏ ସେଠୁ ଧରନି, ଏଠୁ ଧରେ, ପାଖରୁ ଧର।
ଏ।
ଚାଲ।
ରିଲ୍ସ ଗୋଟେ ବନା।
ହର ହର ବମ, ହର ହର ବମ, ପାର କରେଗା, ପାର କରେଗା।
ଟ୍ୟୁସନ ଟାଇମ୍ ହେଇଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଛେ କୋଉଭଳିଆ କଷ୍ଟରେ ଆମେ ନେଇକି ଯାଉଛୁ ତାଳ। ତ ଖାଇବାର ମଜା ଟିକେ ଅଲଗା। ଏଇଟା ହେଉଛି ଖରା ଦିନର ମଜା। ସେତେବେଳେ ପିଲାବେଳେ ଆମେ ପ୍ରାୟ ସବୁ ଏମିତି ଆସୁ। ତ ଆମ ଭାଇଟା ଘରେ ଛାଡ଼ନ୍ତିନି, ଆଉ କିଏ ଛାଡ଼େ ରେ? ଏ ପେଲେନି ତ ମତେ। ତ ମୋ ଭାଇ ହଙ୍କା ପଟ୍ଟାମୁଣ୍ଡାଇ ରହୁଛନ୍ତି, ତ ଆସୁଛନ୍ତି କେବଳ ଖରାଦିନ ମସ୍ତି କରିବା ପାଇଁ ଶନିବାର ରବିବାର। ଏପଟେ ଆମେ ଟୁନା, ମୁଁ ଆଉ କାଳୁ ଆଉ ସାନ କାଳୁ ଯାଉଛୁ ସାଙ୍ଗ ହେଇକି।
ଯଜ୍ଞ କାମ ଅଛି ବୋଲି।
ଯଜ୍ଞ କାମ ଅଛି ବୋଲି ଆଇଛ। ଆଉ ରେଡ଼ି ତ, ପ୍ରଭୁଙ୍କ କାମରେ ଲାଗିଯିବା।
ହେଲେ ଆମର ତାଳ ଆସିକି ପହଞ୍ଚିଗଲା ଗାଡ଼ି ପାଖରେ। ସ୍ମାଇଲ୍ ଭାଇଙ୍କର ପୁରା ହାଲିଆ ଢିଲା। କେମିତି ଲାଗିଲା ଅଭିଜ୍ଞତା?
କଣ ପୁରା ପଥର ଦିଟା ଏମିତି ୱେଟ୍ ନଥିବ।
ପଥର ଦିଟା ନୁହଁ, ପଥର ଛଅଟା ଯଦି ବି ଆଣିବୁ ଏତିକି ଓଜନ ହବନି, ତାଳ ଏତିକି ଓଜନ। ହଉ ଚାଲ ଯିବା, ଭାଗ ବାଣ୍ଟି ଦେବା, ତାପରେ ଘରକୁ ପଳେଇବା ଆଉ ନା କଣ?
ତ ଫାଇନାଲି ଆମ ଗାଡ଼ିରେ ସବୁ ଲୋଡ୍ ହେଇଗଲା ତାଳ। ତ ଚାଲିଲୁ ବର୍ତ୍ତମାନ ଏବେ ଆମେ ଘରକୁ। ଯଦି ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହବ।